ସେ ଯାଉଛନ୍ତି ଆଗରେ, ମୁଁ ତାଙ୍କ ପଛେ ପଛେ ଯାଇ ତାଙ୍କୁ ବାପା ମୁଁ ବାହା ହେବି ବୋଲିକିରି କହୁଛି, ସେ ଗାଳି ଦେଇକି ପଳାଉଛନ୍ତି। ଏ ସମୁଦାୟ ସଟ୍ଟା ପ୍ରାୟ 3ଟି ଟ୍ରଲିରେ ନିଆହେଇଛି। ସିନେମା ତ ବହୁତ କରିଛି, ସମୟ ବି ବହୁତ ଦେଇଛି। ତା ଭିତରେ ବାବୁଲା ମହାନ୍ତି ତାଙ୍କର 2 3ଟା ସିନେମା, ଧୀର ବିଶ୍ୱାଳଙ୍କର ସିନେମା, ଆଉ ଗୋଟେ ଦୁଇଟା ସାଉଥ୍ ପ୍ରଡକ୍ସନର ସିନେମା, ଏମିତି ଗୁଡ଼ିଏ ସିନେମା କରାହେଇଛି। ନା, ମୁଁ ଆକ୍ଚୁଆଲି ମୋର ମଞ୍ଚ ଅଭିନୟ ଅଭିଜ୍ଞତା ବହୁତ ପୁରୁଣା, 1961 ମସିହାରୁ। ତା ପୂର୍ବରୁ ମୁଁ ଅତି ସାନ ପିଲାବେଳେ ଚତୁର୍ଥ ଶ୍ରେଣୀରେ ପଢ଼ିଲା ବେଳେ ରାଣୀହାଟ ସ୍କୁଲରେ ଶିଶୁ ସଂସାର କାର୍ଯ୍ୟକ୍ରମରେ ବେତାରରେ କଟକ ଆକାଶବାଣୀର ଶିଶୁ ସଂସାର କାର୍ଯ୍ୟକ୍ରମ, ବଡ଼ ଭାଇ ନାହାନ୍ତି କି ଅପା ବି ନାହାନ୍ତି, ତାଙ୍କ ସହିତ ଗୋଟେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲି। ପରେ ସ୍କୁଲ ନାଟକ ଏବଂ ମାମୁଁ ଘର ଗାଁକୁ ଗଲେ ତାଙ୍କ ଗାଁରେ ରଜ ବେଳେ ନାଟକ ହୁଏ, ସେ ନାଟକରେ ଅଂଶଗ୍ରହଣ କଲି। ଧୀରେ ଧୀରେ ମେଡ଼ିକାଲ କଲେଜରେ 1967 ମସିହାରେ ଆଡ଼ମିସନ୍ ନେଲା ପରେ ପ୍ରତିବର୍ଷ ଗୋଟିଏ ଦୁଇଟି ନାଟକରେ ଅଂଶଗ୍ରହଣ କରିବା ଚାଲିଥାଏ। 1969, 69ରେ ତତ୍କାଳୀନ ଆକାଶବାଣୀର ସହନିର୍ଦ୍ଦେଶକ ସୁରେନ ମହାନ୍ତି, ବିଶିଷ୍ଟ ନାଟ୍ୟକାର, ତାଙ୍କ ହୁକୁମରେ ବେତାର ଷ୍ଟେସନରେ ଯାଇ ପହଞ୍ଚିଲୁ ଏବଂ ସେଠି ବେତାର କଳାକାର ଭାବରେ ସ୍ୱୀକୃତ ହେଲୁ। ତାପରେ 1974 ମସିହାରେ ସ୍ୱର୍ଗତ ଅକ୍ଷୟ ମହାନ୍ତି ସେତେବେଳେ ଦୂରଦର୍ଶନରେ ଯୋଗ ଦେଇଥାନ୍ତି, ତାଙ୍କ ପ୍ରରୋଚନାରେ ଦୂରଦର୍ଶନର ସ୍ୱୀକୃତ କଳାକାର ହିସାବରେ 1974 ମସିହାରୁ ଓଡ଼ିଆ ଦୂରଦର୍ଶନରେ 78 ମସିହାରେ ପ୍ରଥମେ ଚଳଚ୍ଚିତ୍ରରେ ପଦାର୍ପଣ କଲି। ଏଇ 78 ମସିହାରେ ପ୍ରଥମ ଚଳଚ୍ଚିତ୍ର ପଦାର୍ପଣକୁ ଯଦି ଆରମ୍ଭ କରାଯାଏ, ସେଇଟା ମୋ ଜୀବନର ଏକ ଅଭୁଲା ମୁହୂର୍ତ୍ତ। ଏକରେ ତ ପ୍ରଥମ, ଦ୍ୱିତୀୟ କଥା ହେଉଛି ସେ ପ୍ରଯୋଜକ ଥିଲେ ତେଲୁଗୁ। ଉଦୁଦିଆ ଖରାବେଳେ ମୋ ପାଖରେ ପହଞ୍ଚିଲେ, ତାଙ୍କ ଭାଷା ମୁଁ ବୁଝୁନି, ସେ ତେଲୁଗୁ ଛଡ଼ା ଆଉ କିଛି କହିପାରୁନାହାନ୍ତି। ଖଣ୍ଡି ଭାଷାରେ ବୁଝେଇଲେ, ମାଲୟା ପ୍ରଡ୍ୟୁସର, ସାଥୀ ଅନୁସୟା ମାଞ୍ଚି ପିକ୍ଚର, ମାଲୟା ପ୍ରଡ୍ୟୁସର, ଡାକ୍ତର ସାହେବ କାମେଡ଼ି ଆର୍ଟିଷ୍ଟ, ଚଲେଙ୍ଗା। ଆରେ ଚଲେଙ୍ଗା ଚଲେଙ୍ଗା, ଇଭିନିଂ ଟ୍ରେନ୍ ଇଷ୍ଟ କୋଷ୍ଟ ଚଲେଙ୍ଗା। ବହୁତ କଷ୍ଟରେ ମୁଁ ବୁଝିଲି ଯେ ସେ ଜଣେ ସିନେମା ପ୍ରଯୋଜକ ମୋତେ ନେବାକୁ ଆସିଛନ୍ତି। ମୁଁ ପଚାରିଲି ଯୋଗାଯୋଗ କରିକି କେମିତି କେଉଁଠୁ ଆସିଲେ, ଗୋଟିଏ ନାଁ କହିଲେ ସୀତାକାନ୍ତ ମିଶ୍ର। ସୀତାକାନ୍ତ ମିଶ୍ରଙ୍କ ନାଁ ଶୁଣିକି ମୁଁ ଜାଣିଲି ଏଇଟା କଳିଙ୍ଗ ପିକ୍ଚର୍ସର ସୀତାକାନ୍ତ ମିଶ୍ର ପଠେଇଛନ୍ତି। ତାଙ୍କୁ ଟେଲିଫୋନ୍ କରି ବୁଝିଲି, ସେ ମୋତେ ଡିଟେଲ୍ ବୁଝେଇଲେ ଯେ ହଁ, ସତୀ ଅନୁସୂୟା ଆନ୍ଧ୍ରରେ ସୁଟିଂ ହେଉଛି, ସେମାନେ ହାସ୍ୟ କଳାକାର ଖୋଜି ଖୋଜି ବିଭିନ୍ନ ପ୍ରକାର ଚେଷ୍ଟାରେ ବିଫଳ ହେଇ ତମ ପାଖରେ ଆସି ପହଞ୍ଚନ୍ତି, ତେଣୁ ତମେ ଯାଅ। ମୁଁ ଗଲି। ରମ୍ପା ଚୋଡ଼ବରମ ବୋଲିକିରି ଗୋଟିଏ ଗୋଦାବରୀ ନଈରେ ଧବଳେଶ୍ୱର ପଠା ଭଳି ଗୋଟିଏ ପଠା, ସେଠି ଗୋଟେ ବିରାଟ ଶିବ ମନ୍ଦିର ଅଛି। ସେଇ ମନ୍ଦିରରେ ପ୍ରଥମ ସଟ୍ ମୋର ଥିଲା, ତାଙ୍କ ଚଳଚ୍ଚିତ୍ର ପ୍ରଯୋଜନାର ପ୍ରଥମ ସଟ୍, କାହିଁକିନା 3 ଦିନ ହେବ ଆର୍ଟିଷ୍ଟ ନାହାନ୍ତି ବୋଲିକିରି ସୁଟିଂ ହେଉନଥିଲା। ପ୍ରଥମ ସଟ୍ ଲମ୍ବା ସଟ୍ ଥିଲା, ଟ୍ରଲି ସଟ୍, ପ୍ରାୟ 150 ଫୁଟର ସଟ୍। ପ୍ରଭୁଙ୍କ ଅପାର କରୁଣାରୁ ଫାଷ୍ଟ ଟେକ୍ ଓକେ। ତାପରଠୁ ମୋର କିଛି କରିବା ଦରକାର ନାହିଁ, ସେମାନେ ମୋର ହେଇଗଲେ, ମୁଁ ତାଙ୍କର ହେଇଗଲି, ତାଙ୍କ ସାଙ୍ଗରେ ମିଳିମିଶି ରହିଲି। ଗୋଟେ ଗୋଟେ ସିନେମା।
150 ଫୁଟର ସର୍ଟ ଯୋଉଟା ଆପଣ କହିଲେ, ମାନେ ସେଟା କ'ଣ ଥିଲା?
ହଁ, ସେଇଟା କ'ଣ ଥିଲା, ଆପଣ ଯଦି ଏବେ କେବେ ସତୀ ଅନୁସୂୟା ଦେଖିବାର ସୁଯୋଗ ପାଆନ୍ତି, ସେଇଟା ସଟ୍ଟା ହେଉଛି ମନ୍ଦିର ଭିତରେ ପୂଜକ ବଡ଼ ପଣ୍ଡା ଯିଏ, ସେ ହେଉଛନ୍ତି ଭୋଳାନାଥ ଦାସ, ହର ପଟ୍ଟନାୟକ ଶ୍ୱଶୁର। ସେ କରୁଥାନ୍ତି ସେ ରୋଲ୍, ମୁଁ କରୁଥାଏ ତାଙ୍କ ପୁଅ ରୋଲ୍। ମନ୍ଦିର ଭିତରେ ପୂଜକ ପୂଜା କରୁଛନ୍ତି, କ୍ୟାମେରା ତାଙ୍କ ଉପରେ ଅଛି, ମୁଁ ଫୋରଗ୍ରାଉଣ୍ଡରେ ଅଛି ମନ୍ଦିର ଆଡ଼କୁ ମୁହଁ କରିକି। ସେ ବାହାରୁଛନ୍ତି ପୂଜା ସାରିକି, ମୋ ପାଖରେ ପହଞ୍ଚୁଛନ୍ତି, ମୋତେ ଦେଉଛନ୍ତି ପ୍ରସାଦ ଯାହା ଦେବା କଥା। ସେ ଯାଉଛନ୍ତି ଆଗରେ, ମୁଁ ତାଙ୍କ ପଛେ ପଛେ ଯାଇ ତାଙ୍କୁ ବାପା ମୁଁ ବାହା ହେବି ବୋଲିକିରି କହୁଛି, ସେ ଗାଳି ଦେଇକି ପଳାଉଛନ୍ତି। ଏ ସମୁଦାୟ ସଟ୍ଟା ପ୍ରାୟ 3ଟି ଟ୍ରଲିରେ ନିଆହେଇଛି। ଉଦୁଦିଆ ଖରା, ସେ ମନ୍ଦିରର ଚଟାଣ ତାତିଛି, ଖାଲି ଗୋଡ଼ରେ ଗୋଡ଼ ଫୋଟକା ହେଇଗଲା ଭଳିଆ ଲାଗୁଛି। ତଥାପି ପ୍ରଭୁଙ୍କ ଦୟାରୁ ଯେତେବେଳେ ଫାଷ୍ଟ ସଟ୍ଟା ଓକେ ହେଇଯାଇଛି ନା, ଆ ହା ହା, ମୋତେ ଯେତିକି ଖୁସି ଲାଗିଲା ତାଙ୍କ ୟୁନିଟ୍କି ବି ସେତିକି ଖୁସି ଲାଗିଲା। ତାପରଠୁ ତାଙ୍କ ସାଙ୍ଗରେ ମୁଁ ଗୋଟେ ପାରିବାରିକ ସମ୍ପର୍କରେ ରହିଗଲି ସେ ସାଉଥ୍ ଇଣ୍ଡିଆ ପ୍ରଡକ୍ସନ୍ ସାଙ୍ଗରେ। ସେ ଥିଲେ ଏଲ୍ ଭି ପ୍ରସାଦ, ଯିଏ ପ୍ରସାଦ ପ୍ରଡକ୍ସନ୍ର ମାଲିକ, ତାଙ୍କ ସାନ ଭାଇ ସଞ୍ଜୀବୀ, ସେ ଥିଲେ ଡାଇରେକ୍ଟର। ପରେ ସେ ଗୋଟେ ସିନେମା କଲେ ରାମ ବଳରାମ, ସେଥିରେ ମୁଁ ତାଙ୍କର ପ୍ରଯୋଜନା ସଂସ୍ଥାର ଦାୟିତ୍ୱରେ ଥିଲା ଭଳିଆ ଗୋଟେ କାମ କରୁଥିଲି ଏବଂ ଅଭିନୟ ବି କରିଥିଲି। ମଝିରେ ଅନ୍ୟାନ୍ୟ ଗୋଟେ ଗୋଟେ ଚଳଚ୍ଚିତ୍ର ହେଇଛି। ଏମିତି ହିଁ ପ୍ରାୟ 1980 ମସିହା, 82 ମସିହାରେ ପ୍ରଶାନ୍ତ ନନ୍ଦଙ୍କ ସହିତ ଅନେକ ସିନେମା କରିଛି। ସିନେମା ତ ବହୁତ କରିଛି, ସମୟ ବି ବହୁତ ଦେଇଛି। ତା ଭିତରେ ବାବୁଲା ମହାନ୍ତି ତାଙ୍କର ଦୁଇ ତିନିଟା ସିନେମା, ଧୀର ବିଶ୍ୱାଳଙ୍କର ସିନେମା, ଆଉ ଗୋଟେ ଦୁଇଟା ସାଉଥ୍ ପ୍ରଡ଼କ୍ସନର ସିନେମା, ଏମିତି ଗୁଡ଼ିଏ ସିନେମା କରାହେଇଛି। କିନ୍ତୁ ସତ କହିବାକୁ ଗଲେ ବିଶେଷ କିଛି ମନ ଖୁସି ହେଲା ଭଳିଆ ମୋତେ କେଉଁଥିରେ ଲାଗେନି। ପଇସା କଥା ଛାଡ଼ନ୍ତୁ, ପଇସା ତ କେହି ଦିଅନ୍ତିନି। ଚରିତ୍ର, ଯେଉଁ ଚରିତ୍ରରେ ଅଭିନୟ କରାହେଇଛି, ସେଇଟା ଦେଖିକିରି ଆତ୍ମସନ୍ତୋଷ ଲାଭ କଲା ଭଳିଆ ସିନେମା ବୋଧେ ଗୋଟିଏ ଦୁଇଟି ଅଛି। ଯାହା ହଉ, ଚାଲିଲା।